ଯିବା ନା, ମୁଁ ମାଛ ଖାଇବା ଦରକାର ନାହିଁ, ମୁଁ ବାହାରି।
ମୋମୋ ତିଆରି ଦେଖନ୍ତୁ। ମୋମୋର ଏଠି ଯିଏ ବସିଛନ୍ତି ସେଫ୍ କହନ୍ତି, ସେଫ୍ ମୋମୋ।
ମୁଁ ଦେଖୁନୁ।
ଏ ମୋମୋ ମାଷ୍ଟର ଇଏ ହଉଛି, ଆଉ ତା ସାଙ୍ଗରେ ସହଯୋଗୀ ଇଏ ହଉଛି। ଇଏ ତ ଆମର ଗୋଟାଏ ବେଲି ଝୁଅ, ଆଉ ଘରୁ ଖାଲି ଉଠଉଛି ପକଉଛି। ହାଇ କହିଦେଲୁ ଭାଇ, ହାଇ କହିଦେଲୁ। ଇଆଡେ ହାତ ହଲେଇକି, ହାତ ହଲେଇକି, ଏମିତି ଏମିତି ହାତ ହଲେଇ ଏମିତି।
ଅନେଇ କହୁନୁ।
ହଁ।
ଲାଇକ୍ କରିବ ବଡ ପେଟରେ କୁହ।
ଆଜି ମୁଁ ମାଛ ଖାଇବି।
ଏଠି ମୋମୋ, ଏଟା ହଉଛି ତାର ମସଲା, ଭେଜ ମସଲା। ଏଟା ଭେଜ ମୋମୋ ହଉଛି।
ଇଏ ମାମି ନାନୀ ଖାଲି ହଲା ନଉଛି ପଛଆଡେ।
ଏଇଟା।
ଆରେ କଣ କଣ ପଡୁଛି ସିନୁ କହିଲୁ?
ପନିର ଆଉ ବନ୍ଧାକୋବି, ଗାଜର,
କଞ୍ଚା ଲଙ୍କା, ଲୁଣ, ହଳଦୀ ଗୁଣ୍ଡ।
Soya sauce.
Soya sauce ପଡିଛି, ମାନେ ଏଇ ସବୁ ରେଡି ଅଛି ପୁରା, କେବଳ ତା ଦେହରେ ଦିଆ ହେଇକି ପୁର ଦିଆ ହେଇକି ସିଝା ହବ। ଓହୋ, ଏଟା ଯିବ ମୋ ଭଉଣୀ ଘରକୁ, ତିଆରି ହଉଛି। ଆମେ ଯିବୁ 5:30 ଖଣ୍ଡ ବେଳକୁ। ସାଧ ଯିବ ତା ଘରକୁ। ଇଏ ଯିବ, ଇଏ ଯିବ, ପେଚି ଯିବ।
ଯିବୁ ଯିବୁ।
ହଉ,
2000
ଆଉ କଣ କହ, କହୁନୁ ମୋମୋ ବିଷୟରେ କହ।
କଣ
ମୋମୋ ହଉଛି, ତୁ ନେଇକି ଯିବୁ, କହ।
ମୋମୋ ହେ
ମୋ ନଣନ୍ଦର ପିଲା ଅଛି।
ଇଏ ଆସିଛି, ମୋମୋକୁ ସବୁ ହାତ ମାରିଲେଣି।
ଏଇ ଆଜି ସିନୁ ନହେଲେ ପଳେଇଆ।
ଯା ଯା ଯା, ମାମି ମାମି ସାଙ୍ଗେ ଯା।
ଆମର ମୋମୋ ତିଆରି ହେଇଯାଇଛି।
ଏଇଟା ହଉଛି, ଏଇଟା ତିଆରି ସରିଛି, କେବଳ ଏଟା ଖାଲି ସିଝା ହବ।
ଯାଉଛି ପାଣି ବସେଇ ଚାଲିଛି, ପାଣି ଫୁଟିଲାଣି।
ଇଏ ହଉଛି ତାର ସେଇ ଯୋଉ ମୋମୋ ତିଆରି ହବା ପୂର୍ବରୁ ଯୋଉ ଗୋଳା ହେଇକି ଅଛି, ସେଠି ଥୁଆ ହେଇଛି ଅଟା, ଏଠି ଥୁଆ ହେଇଛି, ଏଠି ଥୁଆ ହେଇଛି ମସଲା, ଏଠି ହଉଛି ସିନୁ।
ଏଇଗୁଡ଼ା ଇଏ କରିଦବ।
ଆଉ ତିଆରି ସରିଲେ ଆମେ ନେଇକି
ଆହୁରି ଆମ
ମୋ ପାଗିଳି ସକାଳୁ ଗାଧେଇ ସାରି ଖାଇସାରି ଶୋଇବ ବୋଲି ତା ଜେଜେମା ତାକୁ ଶୋଇ ଦଉଛି, ସେ ଶୋଉଛି।
ଯିବୁ, ଆଉ ଟିକେ ଗଲେ। ଆଉ
ମୋ ପାଗିଳି, ପାଗିଳି ତୁ ଆଡେ ଅନେଇ ଦେ, ହାଇ କରିଦେ, ହାଇ ହାଇ କହିଦେଲୁ। ଏ ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। ହଁ, କହିଦିଅ, କହ ମୁଁ ଶୋଉଛି କହିଦେଲ।
କଣ ସୁସ୍ତି।
କହ ମୁଁ ଟୀକା ନେବାକୁ ଯାଇଥିଲି କହିଦେଲୁ। ହୁଁ।
ମୁଁ ନେଲି, ମୋ ସାନ ଭଉଣୀ ନେଲା।
ଭାଇ, ତା ବୋଉ ଆଇଲାଣି, ତା ବୋଉ ତାକୁ ନେଇ ଆସିଲା ଟୀକା ଦବାକୁ। ତାର ମୁଁ ଯାଇଥିଲୁ, ଏଖା ଟୀକା ଦେଇକି ଆସିଲୁ। ଖାଲି ଜିଦି କରୁଛି ଶୋଇବ ବୋଲି, ଜେଜେମା ପାଖରେ ଶୋଉଛି।